ଗୀତ ଆହୁରି ଭଲ ଆସିବ ନା। ମୁଁ ସେଥିପାଇଁ ଟ୍ରାଏ କରେ କି କିଏ ଗୋଟେ ହେଲେ ଭଲ ପାଇଯାଆନ୍ତୁ ଯେ ମୁଁ ବ୍ରେକଅପ୍ ହେଇଗଲେ ହେଲେ ଭଲ ଗୀତ ଆହୁରି ବେଟର୍ ଗାଇବି। ଯେମିତି ଏ ଦିଲ୍ ହେ ମୁସ୍କିଲରେ ଯେମିତି ଆମର ରଣବୀର କପୁର ଯେମିତି ହେଇଥିଲେ, ସେମିତି ହେଇଯାନ୍ତା ହେଲେ ସିଚୁଏସନ୍ଟା ମୋର ଭଲ ହୁଅନ୍ତା। ଫାଷ୍ଟ ତ ବାବାଙ୍କ ପାଇଁ ବୁଲେଟ୍ ନେବି ଗୋଟେ ପ୍ରଥମେ, ସେଇଟା ବାବାଙ୍କ ସ୍ୱପ୍ନ। ମୋତେ ଏଇଟା ଫିଲ୍ ହୁଏ କି ମୁଁ ତ ଆର୍ ଆର୍ ହିଁ ହେବି, ତ ଆଉ କେଉଁ ଭଳିଆ ତାଙ୍କ ଭଳିଆ ମୁଁ ହେଇପାରିବିନି ସେଇଟା। ଆଉ ସିଏ ବି ବହୁତ ଥିଲେ, 6000 ଗାଇଛନ୍ତି ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମହମ୍ମଦ ଅଜିଜ, ଆଉ ମହମ୍ମଦ ଇରଫାନ ବି ଓଡ଼ିଆରେ ଗାଇଛନ୍ତି ରେ ମନ ତୁ ଭଲ ପାଉଛୁ। ତେଣୁ ତାଙ୍କ ଭଳିଆ ତ ହେଇପାରିବିନି, ମୁଁ ନିଜକୁ ଟିକେ ମୁଁ ନିଜେ ହେବାକୁ ଟ୍ରାଏ କରିବି। ଆଉ ତେଣୁ ସେଇଟାକୁ ଯଦି ମୋତେ ଭଗବାନ ଯଦି ଏଇନା ମୋ ଗଳାଟାକୁ ନେଇଯିବେ, ତାହେଲେ ମୁଁ ସେଇ କାମ ହିଁ ଯାଇ କରିବି। ତେଣୁ ମୋ ଦ୍ୱାରା ଅଟୋ ହିଁ ଚଲେଇବି, ତ ମୋ ଦ୍ୱାରା ଆଉ କିଛି ହେବନି। ତ ଭଗବାନ ସେମିତି ନ କରନ୍ତୁ, ମୋ ସ୍ୱପ୍ନଟା, ମୁଁ ମୋ ସ୍ୱପ୍ନଠୁ ବଡ଼ ମା ସ୍ୱପ୍ନଟା ପୁରା ହେଇଯାଉ ଖାଲି, ବାସ୍ ସେତିକି ଦରକାର।
ତ ରାହୁଲ, ଆମେ ଥିଲେ କି ମୋର କ୍ୱେଶ୍ଚନ୍ ଏଇଟା ଥିଲା କି ଅନେକ ଲୋକ ଆସି ଫେରି ଯାଇଛନ୍ତି, ଅନେକ ନ୍ୟୁ କମରକୁ ଚାନ୍ସେସ୍ ମିଳିନି। ତମେ ବି ଷ୍ଟ୍ରଗଲ୍ କରିଛ କି? ତମକୁ ବି ରିଜେକ୍ସନ୍ ମିଳିଛି କି? ଆଉ ରିଜେକ୍ସନ୍ ମିଳିଛି ବି ଯଦି, କାରଣ କ'ଣ ଦେଇଛନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ କାରଣ ବେଶୀ କୁହନ୍ତିନି, ତ କହିବେ ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିକି ଆସ, ଯେଉଁଟାକି ମୁଁ ଶୁଣିଛି। ଆଉ ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲି, କହିଲେ କି ରିଆଜ ପରଫେକ୍ଟ ଦରକାର ବେଟର୍। ମୁଁ ତ ବୁଝିଗଲି, ହଁ ଠିକ୍ ଅଛି, ରିଆଜ କହିଦେଲେ। ସ୍ୱର ଓଡ଼ିଶା ଯାଇଥିଲି, ନୂଆ ସ୍ୱର ଯାଇଥିଲି, ଭକ୍ତି କଣ୍ଠ ଯାଇଥିଲି। କାରଣ ନା ମୁଁ କେବେ ପଚାରିନି, ନର୍ମାଲି କୁହନ୍ତି ଯେ ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିକି ଆସିବ, ବାସ୍ ଚାଲିଲୁ ସେତିକି ସେତିକି। ଆଉ ଭଏସ୍ ଅଫ୍ ଓଡ଼ିଶା ଯେଉଁ ଏବେ ଆସୁଛି, ସେଥିରେ ମୋର ସିଲେକ୍ସନ୍ ହେଇଛି ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍। ତାପରେ ଦେଖାଯାଉ ଥାର୍ଡ଼ ରାଉଣ୍ଡ କେବେ ହେଉଛି, କଲ୍ କରିକି ଜଣେଇବେ। ଆଉ ସିଦ୍ଧାର୍ଥରେ ବି ଯାଇଥିଲି, ଯେଉଁଟା ନୂଆ ହେଇଛି, ତ ସେଇଟାକୁ ବି ରହିଗଲି। ସେଟା ଗୋଟେ ଦିନରେ ଥିଲା ଏଗ୍ରିମେଣ୍ଟ ହେବାକୁ ସେ, ବାସ୍ ସେତିକି।
ଆଚ୍ଛା, ଯେତେବେଳେ ଜଣେ ଫେମସ୍ ହେଇଯାଏ, ତାର ବିଭିନ୍ନ ରାସ୍ତା ଖୋଲିଯାଏ, ଯେମିତିକି ଅଫର୍ସ ଆସେ, ଅନେକ ଚିହ୍ନା ହେଇଯାଆନ୍ତି, ପଇସା ଆସିଯାଏ, ସବୁ ଆସିଯାଏ। ତମେ କ'ଣ ଆଚିଭ୍ କରିଛ ଫେମ୍ ପାଇଲା ପରେ?
ଫେମ୍ ପାଇଲା ପରେ ଭଲ ଭଲ ମଣିଷ ପାଇଛି ତିନିଟା। ଯେତେବେଳେ ଭାଇରାଲ୍ ହେଇଥିଲି, ମୋତେ କେହି କଲ୍ କରିନଥିଲେ। ପ୍ରଥମେ ତୁଷାର ଭାଇ କଲ୍ କରିଥିଲେ, ତୁଷାର ରଞ୍ଜନ ପଣ୍ଡା ଭୁବନେଶ୍ୱରର, ତାଙ୍କୁ ପ୍ରଥମେ ଦେଖିଲି। ତାପରେ ଆଉ ଜଣେ ଦୟାନିଧି ନାୟକ, ତାଙ୍କୁ ବି ଦେଖିଲି। ତ ଆଉ ଜଣେ ରାଜା ମହାନ୍ତି। ତିନି ଜଣ ମୋ ଲାଇଫ୍ରେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଭୁବନେଶ୍ୱରରେ ଆସିକିରି ରହିବାଟା ତ ଏଇଟା ବି ମୁଁ କହିଦେଉଛି, ସିଏ ଖରାପ ଭାବିବେ କି କାହିଁକି କହିଲୁ ବୋଲିଆ, ସେଇଟା ନୁହଁ। ବଟ୍ ରିଆଲିଟି ଏଇଆ କି ମୋ ଆଗ କ୍ୟାରିୟର ପାଇଁ ଯେଉଁ ଗୋଟେ ଷ୍ଟେପ୍ ଥାଏ, ସେ ମୋତେ ସେଇ ଷ୍ଟେପ୍ରେ ଆଣିକି ରଖିଦେଲେ। ବାକି ମୁଁ ସେଇଟା ଭାବିବି କି ମୁଁ ଉପରକୁ ଯିବି କି ତଳକୁ ଯିବି।
ଆଚ୍ଛା ରାହୁଲ, ତମେ ଯେତେବେଳେ ଗୀତ ଗାଅ, ତମ କଣ୍ଠରେ ଗୋଟେ ମାନେ ଲାଇକ୍ ଗୋଟେ ଦର୍ଦ ଟାଇପ୍ର ଥାଏ। ସେମିତି କିଛି ଅଛି କି ଲାଇଫ୍ରେ ଯେ ବହୁତ କଷ୍ଟ ପାଇଛ ଏବଂ ଯେଉଁ ଫିଲ୍ଡରେ ବି ହଉ, ସେ ଲଭ୍ରେ ହଉ, କ୍ୟାରିୟରରେ ହଉ, କେଉଁଥିରେ ବି ବହୁତ କଷ୍ଟ ପାଇଛ, ଏମିତି କିଛି ଅଛି କି? କାହିଁକିନା ଫିଲ୍ କଲେ ହିଁ ସେ ଜିନିଷଟା ବାହାରିପାରେ ବୋଲି ମୁଁ ବିଲିଭ୍ କରେ।
ଫାଷ୍ଟ କଥା ହେଉଛି, ପୁଅ ପିଲା ଆମେ, ଘରର ବଡ଼ ପୁଅ ପୁଣି, ତ ଲଭ୍ ଫଭ୍ ତ ସେସବୁ ନୁହଁ। ଏଇ ଟେନସନ୍ରୁ ଆଗ ବର୍ତ୍ତି ଯାଉ, ତାପରେ ଲଭ୍ ସବୁ ତାପରକୁ ଯିବୁ। ଏମିତି ଘଟଣା, ଆଉ କିଛି ନୁହଁ।
ଆଉ କିଛି ନାହିଁ?
ନା, ଆଉ କିଛି ନାହିଁ।
ତ ସେ କଷ୍ଟଟା କାହିଁକି ତମ କଣ୍ଠରେ ଥାଏ?
ସେ ଭାବିଦିଏ ସେଇ ଜିନିଷ ଯେ ମୁଁ ଦେଖୁଛି ନା, ମୁଁ ଭଲ ନ ମାନେ ବାହାଘର ଯାଇନି ବୋଲେ ବରଯାତ୍ରୀ ତ ଯାଇଛି, ସେଇଠୁ ଭଲ ସାଙ୍ଗମାନେ ପାଇଛନ୍ତି, ତ ସେ ଛାଡ଼ିକି ପଳେଇଲେ, ତ ମୋତେ ସେ ଆସିକି କହିବ ମୋ ସାଙ୍ଗଟା କି ମୋତେ ଛାଡ଼ିକି ପଳେଇଲା, ସେଇ କଥା ଭାବିଦିଏ ଗାଇଲା ବେଳେ, ଏଇଆ।
କେହି ଆପଣଙ୍କୁ ଓଡ଼ିଶାର ଅରିଜିତ ସିଂ କହିଛନ୍ତି?
ଅରିଜିତ ସିଂ ନୁହଁ, ମହମ୍ମଦ ଇରଫାନ, ଆଉ ଜଣେ ହେଉଛନ୍ତି ମହମ୍ମଦ ଅଜିଜ।
ଆପଣ କହିଛନ୍ତି? ଆଉ ନିଜକୁ କୋଉଟା ଫିଲ୍, ଆପଣ କ'ଣ ବୋଲି ଫିଲ୍?
ମୋତେ ଏଇଟା ଫିଲ୍ ହୁଏ କି ମୁଁ ତ ଆର୍ ଆର୍ ହିଁ ହେବି, ତ ଆଉ କେଉଁ ଭଳିଆ ତାଙ୍କ ଭଳିଆ ମୁଁ ହେଇପାରିବିନି ସେଇଟା। ଆଉ ସିଏ ବି ବହୁତ ଥିଲେ, 6000 ଗାଇଛନ୍ତି ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମହମ୍ମଦ ଅଜିଜ, ଆଉ ମହମ୍ମଦ ଇରଫାନ ବି ଓଡ଼ିଆରେ ଗାଇଛନ୍ତି ରେ ମନ ତୁ ଭଲ ପାଉଛୁ। ତେଣୁ ତାଙ୍କ ଭଳିଆ ତ ହେଇପାରିବିନି, ମୁଁ ନିଜକୁ ଟିକେ ମୁଁ ନିଜେ ହେବାକୁ ଟ୍ରାଏ କରିବି। ଆଉ ହଁ, ଯେ ସେତେବେଳେ ଷ୍ଟାର୍ଟିଂ ଯେତେବେଳେ ମହମ୍ମଦ ଇରଫାନ ଆସିଥିଲେ ଅଡ଼ିସନ୍ ଦେବାକୁ, ମୋରି ଭଳିଆ ଦେଖାଯାଆନ୍ତି ବୋଲିଆ କହିଥିଲେ, ବଟ୍ ମୁଁ ଦେଖିନି।
ତ ଆମେ ଆଶା କରିବୁ କି ଓଡ଼ିଶାର ମହମ୍ମଦ ଇରଫାନ ଆର୍ ଆର୍ ଆକଷ୍ଟିକ୍ ହେଇପାରିବେ ବୋଲି?
ତାଙ୍କ ଭଳିଆ ହେଇଗଲେ ତ ହେଇଗଲା, ବାସ୍ ହେଇପାରିବି। ହଁ, ଆଶା ଅଛି ତାଙ୍କ ଜାଗାରେ ପହଞ୍ଚିବାକୁ, ବହୁତ ତାଙ୍କ ଭଳିଆ ଭଏସ୍ ଆଣିବାକୁ। ଦେଖିବା, ଚେଷ୍ଟା ଜାରି ରଖିବା, ତାପରେ ଭଗବାନ ଯାହା କରିବେ ଆଉ।
ଭଲ ନାହିଁ, ତଥାପି କହିବି ଗୋଟେ ଗୀତ ଗାଇବା ପାଇଁ।
ଆଚ୍ଛା।
ତ ମୁଁ
ତମର ଗୋଟେ ଗୀତ ଥିଲା ଯୋଉଟାକି ଭାଇରାଲ ହେଇଥିଲା, ଜଣେ ସାଙ୍ଗ ସହିତ ତମେ ଗୀତ ଗାଇଥିଲ ଯେ ଭାସି ଯାଉ ଖୁସି ତୋର ମୋ ଲୁହରେ, ସେଇଟା ହେଇପାରିବ?
ଆଚ୍ଛା, ଠିକ୍। ଫୁଲ ହେଇଥା ତୁ ସେଇ ବଗିଚାର, ଯେଉଁ ବଗିଚାକୁ ଆସେନି ଭଅଁର। ଫୁଲ ହେଇଥା ତୁ ସେଇ ବଗିଚାର, ଯେଉଁ ବଗିଚାକୁ ଆସେନି ଭଅଁର। ମହୁମାଛି ବିହୁନେ ଫୁଲଟି ରହିଥିବ ବିରହେ ଏକାକୀ, ନିଦ ତୋର ଯିବ ଭାଙ୍ଗି, ଥରି ଉଠିବ ତୋ ଛାତି, ସ୍ୱପ୍ନ ରହିଯିବ ଅଧାରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ। Thank you.
ମୁଁ ଏଇଟା ଇନଷ୍ଟାଗ୍ରାମରେ ଶୁଣିଥିଲି, ଏବେ ମୁଁ ଲାଇଭ୍ ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ଥଣ୍ଡା ହେଇଯାଇଛି 3-4 ଦିନ ହବ ଏଇ କ୍ଲାଇମେଟ୍ ପାଇଁ ବି। ଆଜ୍ଞା, ଆଚ୍ଛା, ଆଉ ଗୋଟେ ବି ସେମିତି ହେଇଥିଲା, ଭଲ ପାଇବା ଦେଇଥିଲେ ମୋତେ, ଫେରିଆ ଫେରିଆ ସାର୍। ହୋ ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ହୋ କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଆଚ୍ଛା, ଏ ଓଡ଼ିଆରେ ଆମେ ପ୍ରାୟତଃ ଆମେ ଶୁଣିଛୁ, ହିନ୍ଦୀର ଗୋଟେ ଗୀତ ଗାଇପାରିବେ କି ଯୋଉଟାକି ମହମ୍ମଦ ଇରଫାନଙ୍କର ହେଇଥିବ?
ଆଚ୍ଛା। जब जब तेरे पास में आया एक सुकून मिला, जिसे मैं था भूलता आया वो वजूद मिला। जब आए मौसम गम के तुझे याद किया हो, जब सहमे तन्हापन से तुझे याद किया। दिल संभल जा जरा, फिर मोहब्बत करने चला है तू। Thank you.
So much. ଆଚ୍ଛା ରାହୁଲ, thank you କି ଏତେ ସମୟ ମୋତେ ଦେଲେ। ବାସ୍ ଫ୍ୟାନ୍ସ ମାନଙ୍କୁ କ'ଣ କହିବ?
ଫ୍ୟାନ୍ସ ମାନଙ୍କୁ ଏତିକି କହିବି କି ଯେଉଁମାନେ ବି ଯେଉଁ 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 କଳାରେ ଅଛନ୍ତି, ତେଣୁ ଆମେ ସବୁବେଳେ ଏଇନା ହେଇଗଲାଣି ଜେନେରେସନ୍ କି ସବୁବେଳେ ଆମେ ଫୋନ୍ ୟୁଜ୍ କରୁଛେ, ତ ସେଇ ଫୋନ୍ ମାଧ୍ୟମରେ ହିଁ ଆମେ ଯେଉଁ ପିଲାଟା ଟ୍ୟାଲେଣ୍ଟ ଦେଖେଇ ପାରୁଛି ବଟ୍ ଉଠି ପାରୁନି, ସେଇମାନଙ୍କୁ ତ ଫାଷ୍ଟ ଅଫ୍ ଅଲ୍ ସପୋର୍ଟ କରନ୍ତୁ। ଆପଣ ତ ପ୍ରଥମରୁ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ସପୋର୍ଟ କରନ୍ତୁ, ମୋତେ ବି କରନ୍ତୁ, ଅନ୍ୟମାନଙ୍କୁ ବି କରନ୍ତୁ, ସମସ୍ତେ ସେମ୍ ଫ୍ରେମ୍ରେ ରହିବେ, ବାସ୍ ଏତିକି କହିବି।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ପଇସା କମେଇବାକୁ ଆରମ୍ଭ କଲଣି, ଯେତେବେଳେ ବହୁତ ପଇସା ହେବ ଏବଂ ଲାଇଫରେ କିଛି ଗୋଟେ କରିଲ ବୋଲି ତୁମକୁ ଫିଲ୍ ହେବ, ଫାର୍ଷ୍ଟ ଘରେ ଘର ପାଇଁ ଆଉ ବାପା ମାଆଙ୍କ ପାଇଁ କ'ଣ କରିବ?
ଫାଷ୍ଟ ତ ବାବାଙ୍କ ପାଇଁ ବୁଲେଟ୍ ନେବି ଗୋଟେ ପ୍ରଥମେ, ସେଇଟା ବାବାଙ୍କ ସ୍ୱପ୍ନ ଯେଉଁଟାକୁ କରିଛନ୍ତି, ଗୋଟେ ନର୍ମାଲ୍ ସ୍ୱପ୍ନ ଯେଉଁଟାକି ତୁ ଆଣିକି ଦେବୁ, ବୁଲେଟ୍ ଗୋଟେ ଆଣିକି ଦେବି। ଘର ତିଆରିବି, ମାନେ ଘର ତ ଅଛି, ବାସ୍ କଲର୍ ଫଲର୍ ହେବ ସବୁ। ବାକି ମୁଁ ଯଦି ହେଇଯିବି, ସେଇ ପହଞ୍ଚିଯିବି ସେଇ ଜାଗାରେ, ତ ବୋଉ ତ ସେମିତି ନର୍ମାଲରେ ଗୋଟେ ଗିଫ୍ଟ ପାଇଯିବ, ଆଉ କିଛି ଦରକାର ନାହିଁ ତାକୁ, ବାସ୍ ସେତିକି ଆଉ।
ବାପାଙ୍କୁ ଆଉ ଅଟୋ ଚଲେଇବା ପାଇଁ ଦବ କି?
ନା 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 ନା, ସେଇଟା ତ ନୁହଁ, ବଟ୍ ସେ ଶୁଣିବେନି, ସେ କରିବେ ସେ କାମଟା, କହିବେ ମୋ କର୍ମ ସେଇଟା ମୁଁ କରିବି। ତ ମୁଁ ଯେତେବେଳେ ହେଇଯିବି, ବୟସ ହେଇଯିବ, ସେତେବେଳେ ସେ ରହିଯିବେ, ବଟ୍ ନହେଲା ପର୍ଯ୍ୟନ୍ତ ମୁଁ ରୋକିପାରିବିନି ତାଙ୍କୁ।
ଅଟୋ ଅଟୋ ଚଲେଇବାର ଗୋଟେ ଯେଉଁ ଇଟା ବାହାରି ଆସିଛି, ପିଢ଼ି ଦର ପିଢ଼ି ମାନେ ଅଟୋ ଚଲେଇବାକୁ ପଡ଼ୁଛି, ଗୋଟେ ଅଟୋ ଚାଳକକୁ ପଡ଼େ। ବାପା ଚଲାଉଛି ମାନେ ପୁଅ ଚଲେଇବ, ପୁଅ ଚଲଉନି ତ ସାନ ପୁଅ ଚଲେଇବ, ସାନ ପୁଅ ଚଲେଇବ ତ ଆଉ କିଏ ଚଲେଇବ। ଏଇଟା ବନ୍ଦ ହେଇପାରିବ କି ଯଦି ଜଣେ ନେମ୍ ଫେମ୍ କମେଇଲା?
ହଁ, ନେମ୍ ଫେମ୍ କମେଇଲେ ତ ହେଇପାରିବ ସେଥିରେ। ବଟ୍ ଆପଣ ବିଶ୍ୱାସ କରିବେନି, ଜବ୍ କରୁନଥିବା ଲୋକ ବି, ଜବ୍ ଯିଏ କରୁଛନ୍ତି ତାଙ୍କଠୁ ବି ଅଟୋ ଡ୍ରାଇଭର ମାନେ ଇନକମ୍ ବେଶୀ କରନ୍ତି। ତାଙ୍କ ଇଚ୍ଛାରେ ଯାଆନ୍ତି, ତାଙ୍କ ଇଚ୍ଛାରେ ଆସନ୍ତି ରିଟର୍ନ ଘରକୁ। ବସ୍ର ଚିଲ୍ଲା ଚିଲ୍ଲି ନାହିଁ କିଛି। ନର୍ମାଲି ମନ୍ଥଲି 30,000 ତୁମ ପକେଟରେ ରହିବ, ତୁମର ସେଫ୍, ବାକି ତୁମ ଖର୍ଚ୍ଚ ଯାଇକିରି। ଏଇଟା ପୁରୀର ସିଚୁଏସନ୍ଟା ମୁଁ ଆପଣଙ୍କୁ କହିଲି, ଭୁବନେଶ୍ୱରରେ ବି ସେମ୍ ହେଉଛି, ସବୁ ଜାଗାରେ ସେମ୍ ହେଉଛି। ତେଣୁ କର୍ମ ତ ଛୋଟ ବଡ଼ କିଛି ନଥାଏ। ତେଣୁ ସେଇଟାକୁ ଯଦି ମୋତେ ଭଗବାନ ଯଦି ଏଇନା ମୋ ଗଳାଟାକୁ ନେଇଯିବେ, ତାହେଲେ ମୁଁ ସେଇ କାମ ହିଁ ଯାଇ କରିବି। ତେଣୁ ମୋ ଦ୍ୱାରା ଅଟୋ ହିଁ ଚଲେଇବି, ତ ମୋ ଦ୍ୱାରା ଆଉ କିଛି ହେବନି। ତ ଭଗବାନ ସେମିତି ନ କରନ୍ତୁ। ମୋ ସ୍ୱପ୍ନଟା, ମୁଁ ମୋ ସ୍ୱପ୍ନଠୁ ବଡ଼ ମା ସ୍ୱପ୍ନଟା ପୁରା ହେଇଯାଉ ଖାଲି, ବାସ୍ ସେତିକି ଦରକାର।
ଇଏ ଥିଲେ ରାହୁଲ, ଯିଏକି ତାଙ୍କର ଗୀତ ସମସ୍ତଙ୍କ ମନକୁ ଛୁଇଁଛି ଏବଂ ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ଯେ ତାଙ୍କ ଗୀତ ପ୍ରତିଟି ଲୋକ ପାଖରେ ପହଞ୍ଚୁ ଏବଂ ତାଙ୍କ ଟ୍ୟାଲେଣ୍ଟକୁ ସମସ୍ତେ ଭଲ ପାଇବା ଦିଅନ୍ତୁ ଯେ ସେ କୌଣସି। ଆଚ୍ଛା ରାହୁଲ, ମୁଭିଜ୍ର କୌଣସି ଗୀତର ଆସିଲାଣି କି ଅଫର୍?
ଆସିଛି, ସେଇଟା ସରପ୍ରାଇଜ୍ ଦେବି ମୁଁ ବର୍ତ୍ତମାନ। ନେକ୍ସଟ ମନ୍ଥରେ ଆସିବ, ଜାନୁଆରୀରେ ଆମେ ସିଟିଂ ଅଛି ଆମର, ତ ଜାନୁଆରୀରେ ସିଟିଂ ହବୁ, ସେଇଟା ସରପ୍ରାଇଜ୍ ଅଛି। ସେଟାରେ ପ୍ରମୋସନ୍ ପାଇଁ ମୁଁ ଆସିବି ଯେମିତି ହେଲେ, ଲାଇଭ୍ ବି କରିବି ମୁଁ ଇନଷ୍ଟାଗ୍ରାମ ଥ୍ରୁରୁ, ଆଉ ଆପଣ ବି ଟିକେ ସପୋର୍ଟ କରିବେ ମୋତେ।
କାହା ସହିତ ଗାଇବାର ଗୋଟେ ଡ୍ରିମ୍ ଅଛି?
ଶ୍ରେୟା ଘୋଷାଲ। ନା, ସେଇଟା କହିଦେଲି ନର୍ମାଲି, ବଟ୍ ଇଚ୍ଛାଟା ମୋର ଅଛି, ଯେଉଁଟା କହିଦେଲି ମୁଁ ନର୍ମାଲ। ଶ୍ରେୟା ଘୋଷାଲ ଆଜ୍ଞା। ଇଚ୍ଛା ଅଛି, ବଟ୍ ମୋତେ ତ ଏଜ୍ ବି ସେମିତିରେ ବି ହେଇନି, 23 ହେଲା। 23 ହେଲେ ମୁଁ ଆଉ 3 ବର୍ଷ ଭିତରେ ରିଆଜ କରିକି ଭଲସେ 3 ବର୍ଷ ଭିତରେ ନିଜକୁ ପୁରା ସେଟ୍ କରିସାରିଲା ପରେ ତ ନର୍ମାଲି ଯାଇକି କ'ଣ ଅଛି, ମୁମ୍ବାଇରେ ଗାଇ ଦେଇକି ଆସିବ ଯାଇକି, ମୁଁ ନିଜେ ହିଁ ପ୍ରଡ୍ୟୁସର୍ ହେଇଯିବି।
ଏତିକି କନଫିଡେନ୍ସ ଥିବା ଦରକାର। ଆଚ୍ଛା, ଓଡ଼ିଆରେ କାହା ସହିତ ଗୀତ ଗାଇବାର ଇଚ୍ଛା?
ଓଡ଼ିଆରେ ଅସୀମା ଦିଦି ଅଛନ୍ତି, ବହୁତ ସୁନ୍ଦର ଗାଆନ୍ତି। ଅର୍ପିତା ଦିଦି ଅଛନ୍ତି, ଜ୍ୟୋତିର୍ମୟଙ୍କ ସହିତ ଗାଇ ଦେଇଛି, ସୌଜନ୍ୟଙ୍କ ସହିତ ଗାଇ ଦେଇଛି। ବାକି ଏତିକି 2 ଜଣ ଅଛନ୍ତି।
ମୁଭିରେ ଗାଇବାର ଇଚ୍ଛା ଅଛି? କୋଉ ଆକ୍ଟରଙ୍କ ମୁଭିରେ?
ଓଡ଼ିଆରେ ବାବୁସାନ ମହାନ୍ତି, ମୋ ଫ୍ୟାବ୍।
କ'ଣ ପାଇଁ? ମାନେ ଗୀତ ପାଇଁ କି ଆକ୍ଟିଂ?
ନା, ସେଥିପାଇଁ ନୁହନ୍ତି, ବଟ୍ ମୁଁ ଯେଉଁ ମାନେ ମୁଁ ଯେଉଁଟା ମାଇଣ୍ଡରେ ଭାବେ, ଯେଉଁ ଟାଇପ୍ର ମୁଁ ଏଇନା ହେଉଛି ଆପଣଙ୍କ ଆଗରେ, ସେଇ ଟାଇପ୍ର ସିଏ ବି ଟିକେ ନାକୁ ସେଇ ଟାଇପ୍ର ଟିକେ ନାକୁ ଚଗଲାମି ଟାଇପ୍ର, ବହୁତ କମେଡ଼ି ତାଙ୍କର, ଗୋଟେ ପ୍ରତିଟି ୱାର୍ଡ଼ରେ କମେଡ଼ି ବାହାରେ। ତେଣୁ ସିଏ ବି ଲାଇଫ୍ଟାକୁ ପୁରା ଇଜିଲି ନିଅନ୍ତି, ବହୁତ ବିନ୍ଦାସ, ଭଲ।
ବାବୁସାନର ଗୋଟେ ଗୀତ।
ବାବୁସାନଙ୍କ ଗୀତ, ଆଚ୍ଛା ହଁ, ତ ତାଙ୍କ ବାବୁସାନଙ୍କ ମା ଲେଖିଥିଲା ତାଙ୍କ ପାଇଁ ଗୀତଟା। ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ, ମୁଁ ସାତ ତାଳେ ଥିବା ସାତ ଫରୁଆର, ସାତ ତାଳେ ଥିବା ସାତ ଫରୁଆର ବାଟବଣା ଭଅଁର, ତୁମେ ଉଛୁଳା ନଦୀର ଜହ୍ନ। ଏଇଟା ବାବୁସାନ ଗାଇଥିଲେ।
Thank you so much. ଦେଖା କରୁଛ କେବେ?
ନା, ଦେଖା ହେଇନି କେବେ। ହଁ, ମୁଁ କଥା ତ ହେଇଥିଲି, ମାନେ କଥା ହେଇନି, କଲ୍ରେ କଥା ହେଇନି ସେମିତି ନୁହଁ। ତ ତାଙ୍କର ଜଣେ ଫ୍ରେଣ୍ଡ ଥିଲେ ଯିଏକି ମୋତେ ଫୋନ୍ କରିଥିଲେ। ମୁଁ ଯେତେବେଳେ ଗାଇଥିଲି ଦୂର ଆକାଶର ଜହ୍ନଟିଏ, ସେଇଟା ଗାଇଲା ବେଳେ ସିଏ ଫୋନ୍ କରିଥିଲେ, କହିଲେ ଯେ ମୁଁ ଆଉ ବାବୁକୁ ତୋ ଭିଡ଼ିଓ ଛାଡ଼ିଛି, ଆଉ ସିଏ କହୁଛି ଯେ ଏଇଟା ଗାଇନୁ ପିଲା ତୁ। ମୁଁ କହିଲି ମୁଁ ତ ଗାଇଛି ସେଇଟା। ନା ନାଇଁ, ସିଏ ବିଲିଭ୍ କଲାନି ତୁ ଗାଇଛୁ ବୋଲି। ମୁଁ କହିଲି କ'ଣ ପାଇଁ? ଆଚ୍ଛା, ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା, ସେ ଗପ କାହାକୁ କହିବା ପାଇଁ ମନ ହେଲା କାଇଁ ଜାଣେ ନାହିଁ, ସେ ଗପ ନ କହି ରହି ତ ହୁଏ ନା, ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ। ବଟ୍ ଗଳା ଖରାପ ଥିଲା ସେଇ ଟାଇମ୍ରେ ଆପଣ କହିଥିଲେ ଗାଇବାକୁ।
Thank you so much. ମୋ ଗଳା ଖରାପ ଅଛି, ମୁଁ ନହେଲେ ବହୁତ ଜୋରେ ଗାଳି ଚିଲ୍ଲାନ୍ତି ଏଇ ଜାଗାରେ, ଗାଇପାରିଲିନି ଆଉ।
ଆଚ୍ଛା, ଓଡ଼ିଆ, ହିନ୍ଦୀ ଛଡ଼ା ଆଉ କୌଣସି ଲାଙ୍ଗୁଏଜରେ ଗୀତ ଗାଆନ୍ତି?
ମରାଠୀ, ବେଙ୍ଗଲୀ। ଆଚ୍ଛା। ସୱାଲ ଗନ ଗୋତ ସାର ଆଧାର ଗୁଣା ନାଇ, ଧେଗାଳେଲା ଭୁଇ ପରିଜିନା ଅନ୍ଧାଳ ଜିୱାଲ୍ୟା ଜାଳି, ବଳଦେ ଝୁଞ୍ଜାୟଲା ଖେଲ ପେଚି ଢାଲ ଦେ, ଇନ ବିଚି ପଞ୍ଚ ପ୍ରାଣ ଦେୱାଲତ ତାଳ ଦେ, ଜଲ ପଲରାନ ଦେବା ଜଳଲ ଶିବାର, ତରି ନାହିଁ ଧୀର ସାଣ୍ଡଲାୟ ଖେଲ ମାଣ୍ଡଲା, ଖେଲ ମାଣ୍ଡଲା।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଦେହ ଖରାପ ତଥାପି ଆପଣ ଏ ଗୀତ ଆପଣ ଶୁଣିପାରୁଥିବେ ତାଙ୍କ ମୁହଁରୁ। ଓଡ଼ିଆ ହଉ, ହିନ୍ଦୀ ହଉ, ମରାଠୀ ହଉ ଏବଂ ତେଲୁଗୁରେ ମଧ୍ୟ ସେ ଗୀତ ଗାଆନ୍ତି। ତ ତେଲୁଗୁ ଲାଙ୍ଗୁଏଜଟା କେମିତି?
ତେଲୁଗୁ ସେ ଶୁଣି ଶୁଣିକି ସବୁ। ହଁ। ହୁଁ, ହଁ। నీ కలని పట్టుకు వదలనన్నది చూడే నా కళ్ళు, నా చూపు నన్నలా తొక్కుకు వెలకు దయలేదా అసలు, ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ, ହୋ ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି, ଏମିତି ହେଲା ମୋ ଜୀବନେ ପ୍ରଥମ ସାମଜବର ଗମନା, నిన్ను చూసి ఆగగలనా, మనసు నీద వయసుకున్న తుపు చత్పతగునా, సామజవర గమన నిన్ను చూసి ఆగగలనా, మనసు నీద వయసుకున్న తుపు చత్పత. Thank you.
କୁହ, ସତ କୁହ, କେତେଟା ଝିଅ ପ୍ରପୋଜ କରୁଛନ୍ତି?
ଇନଷ୍ଟାଗ୍ରାମରେ ନାଇଁ, ପ୍ରପୋଜ କରିବା କଥା ନାହିଁ, ଭାଇ ତ ସମସ୍ତେ ଡାକି ଦିଅନ୍ତି ଫାଷ୍ଟରୁ।
ଏ ଗୀତ ଶୁଣିକି ଅନେକ ଝିଅ ପଟୁଥିବେ ରାହୁଲ।
ନା, ସେମିତି ପଟିବାର କଥା ନାହିଁ, ପସନ୍ଦ କରନ୍ତି ବହୁତ ଗୀତକୁ। ଆଉ ଯାହା ହଉ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ସମସ୍ତଙ୍କୁ ଭଲ ପାଇବା ଦେବି କି ଡିଏମ୍ରେ ମୁଁ ଆକ୍ଚୁଆଲି ମେସେଜ୍ ସିନ୍ କରିନି, ଆପଣଙ୍କୁ ଦେଖେଇ ବି ଦେବି ଯଦି ଏବେ। ହଁ, ଭଲ ଗାଉଛନ୍ତି ଆପଣ, ଦେଖା କରିପାରିବେ କି? ମୁଁ କହିବି ନାଇଁ, ମୁଁ ଟିକେ ରେକର୍ଡ଼ିଂ ଫେକର୍ଡ଼ିଂ ନା ହେଉଛି।
ମାନେ ଝିଅମାନେ ନା ଚାହାନ୍ତି କିଏ ଗୋଟେ ମୋ ପାଇଁ ଗିଟାର ଧରି ଗୀତ ଗାଉ, ଆଉ ତମେ ଏତେ ଓପନଲି ଗୀତ ଗାଉଛ।
ସେମିତି ନା, ସେମିତି କିଛି ନାହିଁ। ଘରେ ଯେଉଁଠି ପସନ୍ଦ କରିବି ସେଇଠି ବାହା ହେବି। କ'ଣ ଅଛି, ବାହାଘର ତ ଗୋଟେ ହବାର ଅଛି, 25 ବର୍ଷରେ ହବା ବାହାଘର। ବାକି ତା ପୂର୍ବରୁ ଯଦି ଭଲ ପାଇବା ହେଇଯାଉଛି ତ ଠିକ୍ ଅଛି, ଯଦି ନ ହେଉଛି ତ ଭଲ କଥା, ଆହୁରି ବେଟର୍।
ମାନିନିଅ ଗୋଟେ ଭଲ ପାଇଛ ଗୋଟେ କାହାକୁ ଆଉ ତା ସହିତ ବ୍ରେକଅପ୍ ହେଇଗଲା, ତ ସେ ଗୀତ ଛାଡ଼ିଦେବ ନା ଗୀତ ରହିବ?
ଗୀତ ଆହୁରି ଭଲ ଆସିବ ନା। ମୁଁ ସେଥିପାଇଁ ଟ୍ରାଏ କରେ କି କିଏ ଗୋଟେ ହେଲେ ଭଲ ପାଇଯାଆନ୍ତୁ ଯେ ମୁଁ ବ୍ରେକଅପ୍ ହେଇଗଲେ ହେଲେ ଭଲ ଗୀତ ଆହୁରି ବେଟର୍ ଗାଇବି। ଯେମିତି ଏ ଦିଲ୍ ହେ ମୁସ୍କିଲରେ ଯେମିତି ଆମର ରଣବୀର କପୁର ଯେମିତି ହେଇଥିଲେ, ସେମିତି ହେଇଯାନ୍ତା ହେଲେ ସିଚୁଏସନ୍ଟା ମୋର ଭଲ ହୁଅନ୍ତା। ହୁଁ, ହୃଦୟଟା ଭାଙ୍ଗିଲେ ଭଲ ଗୀତ ଆସିବ, ସତ କଥା ଏଇଟା। କିନ୍ତୁ
ଜାଣି ଶୁଣିକି ଗୋଟେ ବ୍ରେକଅପ୍?
ଷ୍ଟାର୍ଟିଂରୁ ନାହାନ୍ତି ବ୍ରେକଅପ୍ କରିବି, ମୁଁ ବନି ହେଇନି ଷ୍ଟାର୍ଟିଂରୁ ବ୍ରେକଅପ୍। ଦେଖିବା। Thank
you. Thank you. ସେ ମଜାକଟାକୁ ବି ସିରିୟସ୍ ନେଇଯାଉଛନ୍ତି ବୋଧେ। It's okay, but ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ଝିଅଙ୍କ କଥା କୁହନ୍ତୁ କିମ୍ବା କ୍ୟାରିୟରରେ କଥା କୁହନ୍ତୁ, ତାଙ୍କ ଗୀତ ଶୁଣିଲେ ସମସ୍ତେ ଆପେ ଆପେ ଆଟ୍ରାକ୍ଟ ହେଇଯିବେ। ଆଉ ଆପଣ ମଧ୍ୟ ଦର୍ଶକ ହିସାବରେ, ଫ୍ୟାନ୍ସ ହିସାବରେ ଅନେକ ଭଲ ପାଇବା ଦିଅନ୍ତୁ। ସେ ତାଙ୍କ କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ ଆଉ ଆମକୁ ତାଙ୍କ ଗୀତରେ ଆଗକୁ ଆହୁରି ଏଣ୍ଟରଟେନ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।